କେନ୍ଦ୍ରାପଡ଼ା ସାମ୍ବାଦିକକୁ ଆକ୍ରମଣ ପ୍ରତିବାଦରେ ତାଳଚେର ଆକ୍ଟିଭ ମିଡିଆର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ କେନ୍ଦ୍ରାପଡ଼ା ସାମ୍ବାଦିକକୁ ଏସ୍ପି ଅଫିସ ସମ୍ମୁଖରେ ଯେଉଁ ମହିଳା କନେଷ୍ଟବଳ ଯେଉଁଭଳି ଅସଭ୍ୟ ଗାଳିଗୁଲଜ କରିବା ସହିତ ବିଚ୍ ରାଜା ରାସ୍ତାରେ ସମସ୍ତ ପୋଲିସ ଓ ରାଜନେତା ଥାଇ ସାମ୍ବାଦିକକୁ ଗଡ଼େଇ ଗଡ଼େଇ ପିଟିବା ଏକ ନିନ୍ଦନୀୟ ଘଟଣା। ଏହି ସମସ୍ୟାକୁ ନେଇ ତାଳଚେର ଆକ୍ଟିଭ ମିଡିଆ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଶୋଭାଯାତ୍ରା କରି ତାଳଚେର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ସଂଘର ସଭାପତି ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ମହିଳା କନଷ୍ଟେବଳକୁ ଚାକିରିରୁ ନିଲମ୍ବିତ କରାନଗଲେ ରାଜ୍ୟ ସାରା ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଆମ ସଂଘ ତରଫରୁ। ତେଣୁ ଏହାର ସୁବିଚାର କଲେ ସରକାର, ଆମେ ସାମ୍ବାଦିକମାନେ ଉପକୃତ ହେବୁ। କେନ୍ଦ୍ରାପଡ଼ାରେ ହୋଇଥିବା ସାମ୍ବାଦିକ ଉପରେ ପୋଲିସର ବର୍ବରତା ଉପରେ ମୁଁ ଘୋର ନିନ୍ଦା କରୁଛି ଆମ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ, ଯାହାକି ସାମ୍ବାଦିକ ଉପରେ କୌଣସି ପ୍ରକାର ପଦକ୍ଷେପ ବା ତାଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ ଥିଲେ ମଧ୍ୟ ଚତୁର୍ଥ ସ୍ତମ୍ଭ ନାମକୁ ମାତ୍ର। ଚତୁର୍ଥ ସ୍ତମ୍ଭର କୌଣସି ଫେସିଲିଟି, ଯାହାକି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ସାମ୍ବାଦିକଙ୍କର ସୁବିଧା ଅସୁବିଧା ବୁଝିବା, ସାମ୍ବାଦିକଙ୍କୁ ବିଭିନ୍ନ ପ୍ରକାର ସାମାଜିକ ପ୍ରତିଷ୍ଠା ଇତ୍ୟାଦି କୌଣସିଥିରେ ସରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଅନ୍ତି ଏହାକୁ।
କେନ୍ଦ୍ରାପଡ଼ାରେ ଯେଉଁ ଲେଡ଼ିଜ୍ କନେଷ୍ଟବଳ ଆମର ସାମ୍ବାଦିକ ଭାଇଙ୍କ କାର୍ଯ୍ୟ, ସାମ୍ବାଦିକ ଭାଇଙ୍କୁ ଯେଉଁ ଭଳିଆ ଆକ୍ରମଣ କଲେ, ସେ କେଉଁ ସାହସରେ ଆକ୍ରମଣ କଲେ ଏବଂ ତାଙ୍କ ପଛରେ କିଏ ଅଛି? ବର୍ତ୍ତମାନ ସୁଦ୍ଧା ସେ ଲେଡ଼ିଜ୍ କନେଷ୍ଟବଳ ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ସେ କାହା ସାହସରେ ଏଭଳି ପଦକ୍ଷେପ ନେଲେ? ଯଦି ଜଣେ କନେଷ୍ଟବଳ ଯଦି ମନେକର ଏଭଳି ସାମ୍ବାଦିକଙ୍କୁ ଯଦି ଦୁର୍ବ୍ୟବହାର କରିପାରୁଛି, ତେବେ ଆପଣମାନେ ଭାବିପାରୁଥିବେ ଯେ ଉପରସ୍ଥ ଅଧିକାରୀମାନେ କେଉଁ ଭଳିଆ ସାମ୍ବାଦିକଙ୍କ ପ୍ରତି ମନୋଭାବ ରଖୁଥିବେ।
ଏଥିପାଇଁ ସାମ୍ବାଦିକମାନଙ୍କ ପାଇଁ ଆଇନ ଆଣନ୍ତୁ, ସମସ୍ତଙ୍କ ପାଇଁ ଆଇନ ହେଲା, କିନ୍ତୁ ସାମ୍ବାଦିକ କ'ଣ ପାପ କରୁଛନ୍ତି? ଆଜି ସାମ୍ବାଦିକ ସବୁଥିରେ ଅବହେଳିତ। ସାମ୍ବାଦିକର ବାସ୍ତବିକ କ୍ଷେତ୍ର ଦେଖିବାକୁ ଗଲେ ତାଙ୍କର ଖାଇବାକୁ ନାହିଁ, ଇଏ ନାହିଁ, କିଛି ନାହିଁ, ସରକାର ସୁବିଧାରେ ବଞ୍ଚିତ, ସବୁଥିରୁ ସେମାନେ ବଞ୍ଚିତ। ସେମାନେ କାହିଁକି ଏପରି କାହିଁକି ବାରମ୍ବାର କରାଯାଉଛି? ସାମ୍ବାଦିକମାନଙ୍କ ପାଇଁ କିଛି ଆକ୍ସନ୍ ନିଆଯାଉନି। ଏହା ଅତି ନିନ୍ଦାର ବିଷୟ।